ମୁଁ ଆପଣଙ୍କର ଅତି ପ୍ରିୟ ଶୀତଲ କହୁଛି। ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଚାଲନ୍ତୁ, ଆଜି ମୌସମ ଏତେ ବଢ଼ିଆ ହେଇଛି, ବାହାରେ ଝୁପଝୁପ ବର୍ଷା ବି ହେଉଛି, ସିଙ୍ଗଡ଼ା ଖାଇବା ଚାଲନ୍ତୁ। ଆପଣ ଭାବୁଥିବେ ଶୀତଲ ପାଗଳ ହେଇଗଲା କି, ଏତେ ବର୍ଷାରେ ସିଙ୍ଗଡ଼ା ଖାଇବାକୁ ଅଛି। ଆରେ ୟାର, ମାର୍କେଟରେ ନୁହଁ, ମୋ ରେସିପି ଦେଖିକି ତିଆରି କରିବା ଚାଲନ୍ତୁ। ମୁଁ ଆଜି ଆପଣଙ୍କ ପାଇଁ ପୁରା ନୂଆ ସମୋସା ଗୋଟେ ଚୋଖା କରିକି ତିଆରି କରିବି। ଚାଲନ୍ତୁ, ମୋ ସହିତ ଭିଡ଼ିଓ ଦେଖନ୍ତୁ ଆଉ ମିଶିକି ତିଆରି କରିବା ଆଉ ଖାଇବା, ଚାହା ସହିତ ଖାଇବା। ଓ ମୋ ପାଟିରୁ ତ ମାନେ କହୁ କହୁ ଲାଳ ବାହାରିଲାଣି। ଆପଣ ୱେଟ୍ କରନ୍ତୁନି, ଚାଲନ୍ତୁ ମୋ ସାଙ୍ଗରେ ସାମିଲ ହୁଅନ୍ତୁ ଆଉ ମୁଁ କେମିତି ସମୋସା ତିଆରି କରୁଛି ତିଆରି କରନ୍ତୁ। Welcome my YouTube channel Sheetal
cooking queen ଶୀତଲକୁ ସ୍ୱାଗତ କରୁଛି। ଏଠି ମୁଁ ମଇଦା ନେଇଯାଉଛି 2 କପ୍, ଆଉ ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ତେଲ, ଆଉ ହେଉଛି ପାଣି ଦେଇକି ଆକୁ ଆମେ ଚକଟି ନେଇଯିବା। ଯେଉଁ ଅଏଲ୍ଟା ଆମେ ଦେଲେ ଏଠି ଟିକେ ଖାସ୍ତା କରିବା ପାଇଁ ଭଲସେ ତାକୁ ମୁଠା ହେବା ପର୍ଯ୍ୟନ୍ତ ଚକଟୁଥିବା ଶୁଖିଲାଟାକୁ। ଏଠି ଟିକେ ଆମେ ବେକିଂ ପାଉଡ଼ର ମିଶାଇଦେବା, ଏଇଟା ଫୁଲିବ ଟିକେ, ଖାସ୍ତା ହେଇଛି, ତାପରେ ଫୁଲିଲେ ଟିକେ ଭଲ ଲାଗିବ। ଟିକେ ବେକିଂ ସୋଡ଼ା ମିଶାଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏଟାକୁ ଚକଟିବା, ନହେଲେ ପାଣିଆ ହେଇଗଲେ ଏଇଟା ବେଲି ହେବନି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚକଟି ନେବା। ଚକଟି ଆସିଲେ ଆମେ କ'ଣ କରିବା, ହାଲକା ଟିକେ ତେଲ ଦେଇଦେବା। ତେଲ ଦେଇକି ତାକୁ ଭଲସେ ଗୋଳେଇ ଦେଇକି ତାକୁ ରେଷ୍ଟ ପାଇଁ ଆମେ ଏବେ ଛାଡ଼ିଦେବା।
ଏଗୁଡ଼ା ସବୁ କାଟି ନେବା। ଏ ଯେଉଁ ବନ୍ଧାକୋବିକି ମୁଁ ନେଇଛି, ପରିଷ୍କାର କରିକି ଧୋଇ ଦେଇକି 10 ମିନିଟ୍ ପାଇଁ ରଖିଦେବେ, ପାଣି ସବୁ ଗଡ଼ିଯିବ। ତାପରେ ଆମେ ଏକୁ ବହୁତ ଛୋଟ ଛୋଟ କରିକି ସବୁ ଜିନିଷ କାଟି ନେଇଯିବା। ବନ୍ଧାକୋବି କଟା ହେଇଗଲା, କଞ୍ଚା ଲଙ୍କା ବି କାଟିଦେଇଛି। ଏଠି କସୁରୀ ମେଥି ନେଇଯାଇଛି। ଦେନ୍ ଆମେ କ'ଣ କରିବା, ଅଦା କାଟିବା। ଛୋଟ ପିଞ୍ଚ ଗୋଟେ ଅଦା ନେବା, ଏଇଟା ଭଲସେ ଏମିତି ବାହାର କରିଦେବା। ଅଦାଟାକୁ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ପୁରା ପୁରା ଯେମିତି ଆମର ଏଇ ଯେଉଁ ସିଙ୍ଗଡ଼ାରେ ପଡ଼େ, ପୁରା ଛୋଟ ପିସ୍ କରି କାଟିବା। ଦେଖନ୍ତୁ କେତେ ଛୋଟ ଛୋଟ ହେଇଗଲା। ଆଉ ଟିକେ ଛୋଟ କରିଦେବା। ଆପଣ ଯଦି ପିଆଜ କିମ୍ବା ରସୁଣ ଏଠି ଆଡ଼୍ କରିପାରିବେ ଚଳିବ, କିନ୍ତୁ ମୁଁ ଏଠି ପିଆଜ ରସୁଣ ଦେଉନି, ବିନା ପିଆଜ ରସୁଣରେ ତିଆରି କରୁଛି। ଆପଣ ଏଠି ଆଡ଼୍ କରିପାରିବେ। କିଛି ପନିର ପିସେସ୍ ମୁଁ ନେଇଯାଇଛି ସ୍ମଲ୍ ସ୍କୋୟାର, ତାକୁ ବି ଆମେ କ'ଣ କରିବା, ଏମିତି ଛୋଟ ଛୋଟ କରିକି କାଟିଦେବା। ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟିବା। ଯେଉଁ ଅଦା ସେପ୍ କାଟିଲେ ତାଠୁ ଟିକିଏ ବଡ଼ କରିକି ଆକୁ କାଟି ନେଇଯିବା ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ପନିରକି ଛୋଟ ପିସେସ୍ କରି କାଟି ଦେଇଛି, ତାକୁ ଆମେ ସଜେଇକି ରଖିଦେବା। ଦେଖନ୍ତୁ, ମୁଁ ଏଇଟା ଅଦାକୁ ଛୋଟ ଛୋଟ କରି କାଟି ନେଇଛି,
ପନିରକି ଛୋଟ ଛୋଟ କରି କାଟି ନେଇଛି। ଏଠି କସୁରୀ ମେଥି ନେଇଯାଇଛି, ଏଠି କଞ୍ଚା ଲଙ୍କା କିଛି କାଟି ନେଇଛି, ଆଉ ଏଠି ବନ୍ଧାକୋବି ମୁଁ କାଟି ନେଇଛି। ଆଉ ତା ସହିତ ଆମେ କ'ଣ କ'ଣ ଆଡ଼୍ କରିବା ଦେଖନ୍ତୁ। ଗୋଲମରିଚ ଗୁଣ୍ଡ, ଏଟା ହେଇଛି ହ୍ୱାଇଟ୍ ପେପର୍। ଆପଣ ଯେଉଁଟା ବ୍ଲାକ୍ ପେପର୍ ଗୋଟେ ଥାଏ, ହ୍ୱାଇଟ୍ ପେପର୍ ଥାଏ। ହ୍ୱାଇଟ୍ ପେପର୍ ଆପଣ ଯଦି ବି ନାହିଁ, ତାହେଲେ ଏଟାକୁ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ହେଉଛି ବାସ୍ ଏତିକି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ତାକୁ ଭାଜି ନେବା। ଚାଲନ୍ତୁ, ଡୋ ଟିକେ ଆମେ କିଛି ମାର୍ବଲ କିମ୍ବା ସ୍ଲାବ୍ ଉପରେ ପକାଇକି ଏଇଟାରେ ଆମେ ତାକୁ ଚକଟିବା। ଏମିତି ଚକଟିବା ଦ୍ୱାରା ଡୋଟି ଭଲସେ ମିଶିଥାଏ। ଆପଣ ମୋମୋ ପାଇଁ ବି ତିଆରି କରନ୍ତୁ କିମ୍ବା ରୋଲ୍ ପାଇଁ ତିଆରି କରନ୍ତୁ, ଆପଣ ଭଲସେ ଡୋ ଟିକେ ତିଆରି ଚକଟିବା ପାଇଁ ଆପଣଙ୍କୁ ପଡ଼ିବ। ଏମିତି ଚକଟି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଡୋ ହେଇଯାଇଛି। ଆକୁ ଆମେ ଏବେ ସେପ୍ ତିଆରି କରିବା। ଚାଲନ୍ତୁ, ସେପ୍ ତିଆରି କରିବା। ହାଲକା ମଇଦା ଦେଇଦେବା। ଦେଖ, ଗୋଟେ ବଡ଼ ରୁଟି ତିଆରି କରିବା। ରୁଟି ବନେଇଦେବା। ଆପଣ ଯେମିତି ନର୍ମାଲ ରୁଟି କରନ୍ତି, ଏଟାକୁ ଏମିତି ଆମେ ତିଆରି କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ ରୁଟି ନେଇଯାଇଛି। ଆମେ ଏମିତି ଗୋଟେ କଟୋରୀ ସାହାଯ୍ୟରେ କିମ୍ବା କଟୋରୀ କିମ୍ବା ତାଟିଆ ଏଇଟା ସାହାଯ୍ୟରେ କଟିଂ କରିନେଇଯିବା। ଦେଖନ୍ତୁ, ଏଇଟା କଟିଂ କରିନେଇଗଲି। ତାପରେ କ'ଣ କରିବା? ଏ ରେଷ୍ଟଟାକୁ ଅଲଗା ଆଉ ଗୋଟେ ଗୋଲ କରିଦେବା। ଆକୁ ଏମିତି ଆମେ ନାଇଫ୍ ସାହାଯ୍ୟରେ କାଟିଦେବା। ଦେଖନ୍ତୁ, ଏଟାକୁ ଆମେ ଏମିତି କାଟିଦେବା। ତାପରେ ହାଲକା ଟିକେ ପାଣି ରଖିଛନ୍ତି, ଏଇ ସାଇଡ଼୍ରେ ଦେଇଦେବା। ପାଣି ଦେବା ମାତ୍ରେ ଆମେ ଯେଉଁଟାକୁ ଏଇଟାକୁ ଯେଉଁ ପ୍ୟାକିଂ କରିବା, ଏଇଟାକୁ ଅଠା ଭଳିଆ ଧରିକି ରହିବ। ତାପରେ ଏଇ ଲେୟାରଟାକୁ ଆମେ ଏମିତି କରିଦେବା। କରିଦେଲେ ଦେଖନ୍ତୁ, ତାପରେ ଆମେ କ'ଣ କରିବା? ଷ୍ଟଫିଂ ଦେଇଦେବା। ଆପଣ ଏଇଟା ବଡ଼ ସେପ୍ ବି ଦେଇପାରିବେ, ଛୋଟ ସେପ୍ ବି ଦେଇପାରିବେ। ଦେଇଦେଲେ ତାପରେ ଆମେ କ'ଣ କରିବା? ଏଇଟାକୁ ଏମିତି କରିବା। ଦେଖନ୍ତୁ, ଆଉ ଏଇ ସାଇଡ଼୍ରେ ଟିକେ ପାଣି ଦେଇ ଦେଇଥିବା। ଏଟାକୁ ଆଣିକି ଆ ଉପରେ ଚଢ଼େଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା କେମିତି କଟିଂ ବି ହେଇଗଲା, କେତେ ବଢ଼ିଆ ଦେଖାଯାଉଛି। ଏଟାକୁ ଏମିତି ମୋଡ଼ିଦେଲେ, ହାଲକା ଟିକେ ମଇଦା ଦେଇକି ଆମେ ରଖିବା। ଦେଖନ୍ତୁ, ଏଇଟା କେମିତି ଲେୟର୍ ଭଳିଆ ବାହାରି ପଡ଼ିବ। ଯଦି କଟିଂ ହେଇନି, ଆପଣ ଆଉ ଟିକେ ନାଇଫ୍ ସାହାଯ୍ୟରେ ଏଇଟାକୁ କଟିଂ କରିଦେବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏମିତି ଅଲଗା ସେପ୍ ଗୁଡ଼ାକୁ ତିଆରି କରି ନେଇଯିବା। ଚାଲନ୍ତୁ, ଅଲଗା ଗୁଡ଼ାକୁ ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେପ୍ ଗୁଡ଼ା ମୁଁ ତିଆରି କରିଦେଇଛି। ଏମିତି ଆପଣ ଯେତେଟା ଦରକାର ସେତେ ତିଆରି କରି ନେଇଯିବେ। ଆଉ ତାପରେ ଆକୁ ଆମେ ଛାଣି ନେଇଯିବା। ଚାଲନ୍ତୁ, ଦେଖନ୍ତୁ, ଅଏଲ୍ ଅଲରେଡ଼ି ଗରମ ହେଇଯାଇଛି। ଆକୁ ଆମେ ଏବେ ଛାଣି ନେଇଯିବା। ଗୋଟେ ପରେ ଗୋଟେ ଦେଇଦେବା, ବେଶୀ ଦେବାନି, ଦୁଇଟା ଲେଖେ ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଇ ଆସିଲାଣି। ଏକୁ ଏବେ ଆମେ ବାହାର କରିଦେବା। ପ୍ଲେଟ୍କୁ ବାହାର କରିଦେଇକି ତାପରେ ଆମେ ଟେଷ୍ଟ କରିବା କେମିତି ହେଇଛି। ଚାଲନ୍ତୁ, ବାହାର କରିଦେବା। ଆପଣଙ୍କୁ ଏ ରେସିପି ଦେଖିକି ଇଚ୍ଛା ହେଉଛି ନା ଏଇ ବର୍ଷା ଦିନରେ ସିଙ୍ଗଡ଼ା ତିଆରି କରି ଖାଇବା ପାଇଁ? ତାହେଲେ ଲେଟ୍ କାହିଁ କରୁଛନ୍ତି? ତିଆରି କରନ୍ତୁ, ଚାହା ସହିତ ଏଇଟାକୁ ଖାଆନ୍ତୁ। ସନ୍ଧ୍ୟାବେଳେ ଆପଣଙ୍କ ଫ୍ୟାମିଲି ସହିତ ବସିକି ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଆଉ ଆପଣ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାନ୍ତୁ। ତାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓ ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣ ମୋ ରେସିପି ପ୍ରଥମେ ଦେଖିପାରିବେ। ଆଉ ଯେକୌଣସି ରେସିପି ଯଦି ଶିଖିବାର ଇଚ୍ଛା ଅଛି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ଟ୍ରାଏ କରିବି ଶିଖିବା ପାଇଁ। ଆପଣଙ୍କ ଭଲ ପାଇବା ଥିବାରୁ ମୋତେ ଆଗକୁ ଯିବାକୁ ସପୋର୍ଟ କରିବ। ମୋ ପାଟିରୁ ତ ଲାଳ ଗଳିଲାଣି ଏତେ ସୁନ୍ଦର ଦେଖିକି। ଆପଣ ବି ରେସିପି ଦେଖି ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Thank you, bye.